ଏନଏସଏସ ପକ୍ଷରୁ ୭ଦିନିଆ ଶୀତକାଳୀନ ସ୍ଵତନ୍ତ୍ର କ୍ୟାମ୍ପ। ଜମନକିରା ବ୍ଲକ ଡିମିରିମୁଣ୍ଡା ପଞ୍ଚାୟତ ଭାତପୁରା ଉଚ୍ଚ ବିଦ୍ୟାଳୟରେ କୁଚିଣ୍ଡା ମହାବିଦ୍ୟାଳୟ ଏନଏସଏସ ପକ୍ଷରୁ ୭ଦିନିଆ ଶୀତକାଳୀନ ସ୍ଵତନ୍ତ୍ର କ୍ୟାମ୍ପ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସମ୍ମାନୀୟ ଅତିଥି ଭାବେ କୁଚିଣ୍ଡା ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଚିତ୍ରା ମିଶ୍ର, ଅଧ୍ୟାପିକା ମଞ୍ଜୁଶ୍ରୀ ଦାସ, ଅଧ୍ୟାପକ ଡକ୍ଟର ଅମିୟ ପାତ୍ର, ଅଧ୍ୟାପକ ଦିଲୀପ ନନ୍ଦ, ସରପଞ୍ଚ ପ୍ରହ୍ଲାଦ ଧୁରୁଆ ପ୍ରମୁଖ, ସ୍କୁଲର ପ୍ରଧାନ ଶିକ୍ଷକ ରତନଲାଲ ସିଂ ପ୍ରମୁଖ ଉପସ୍ଥିତ ରହି ରାଷ୍ଟ୍ରୀୟ ସେବା ସମିତି ଧ୍ୱଜା ଉତ୍ତୋଳନ କରି ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ କୁଚିଣ୍ଡା ଶିକ୍ଷା ବିଭାଗ ଅଧ୍ୟାପିକା ତଥା ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ସୁଶ୍ରୀ ବେଲମତୀ କୁମୁରା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଜ୍ଞାପନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। 23 ତାରିଖଠାରୁ ଆରମ୍ଭ ହୋଇ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି କ୍ୟାମ୍ପରେ କଲେଜରୁ 22 ଜଣ ଛାତ୍ରୀ ଯୋଗ ଦେଇଥିବା ବେଳେ 18 ଜଣ ଛାତ୍ର ଯୋଗଦେଇ ବ୍ୟକ୍ତିତ୍ୱର ବିକାଶ ଦିଗରେ କାର୍ଯ୍ୟ କରିପାରିବେ। ଏଥିସହ ଡିମିରିମୁଣ୍ଡା ପଞ୍ଚାୟତକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରି ଏହି ଅଞ୍ଚଳରେ ରହୁଥିବା ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ବିକାଶ ଧାରାରେ ସାମିଲ କରିବା, ବୟସ୍କ ଲୋକଙ୍କ ପାଖରେ ଲୁକାୟିତ ଥିବା ପ୍ରତିଭା ଉପରେ ଗବେଷଣା କରିବା, ସ୍ୱଚ୍ଛତା, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଆଦି ବିଭିନ୍ନ ଦିଗରେ ଉନ୍ନତି ଆଣିବା ପାଇଁ କାର୍ଯ୍ୟ କରିବା ନେଇ ଅଭିଭାଷଣ ମାଧ୍ୟମରେ ଅତିଥିଗଣ ପ୍ରକାଶ କରିଥିଲେ। ସଭା ପ୍ରାରମ୍ଭରେ ରାଷ୍ଟ୍ରୀୟ ନେତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୌମ୍ୟରଞ୍ଜନ ପଟେଲ, ଗୀତାଞ୍ଜଳି ସିଂ, ଅପୂର୍ବା ପ୍ରିୟଦର୍ଶିନୀ ପୂଜାରୀ, ଜ୍ୟୋତିର୍ମୟୀ ବିଶ୍ୱାଳ, ଜିଜ୍ଞାସା ସାହୁ, ବିଶ୍ୱରଞ୍ଜନ କର, ଚାରୁଲତା ସିଂ, ସୁଜାତା ରଣାଙ୍କ ସମେତ ବହୁ ଛାତ୍ରୀଛାତ୍ର ପ୍ରମୁଖ ପ୍ରତ୍ୟକ୍ଷ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଅଧ୍ୟାପିକା ସୁଶ୍ରୀ କୁମୁରା ଧନ୍ୟବାଦ।
Belamati Kumura, Lecturer in Education, NSS Program Officer, Kuchinda College, Kuchinda.
ଆଜି ଯେଉଁ ପ୍ରୋଗ୍ରାମ କରୁଛନ୍ତି, ତାର ଆଭିମୁଖ୍ୟ କ'ଣ ରହିଛି?
ସାର୍, ଜାତୀୟ ଯୁବ ଯୋଜନା ତରଫରୁ ଆମ କୁଚିଣ୍ଡା କଲେଜର ଏଇଠି ସ୍ୱତନ୍ତ୍ର ଶିବିର ଆୟୋଜନ କରାଯାଇଛି। ୭ ଦିନ ପାଇଁକି ପିଲାମାନେ ଆମର ଏଡପ୍ଟେଡ୍ ଭିଲେଜ ଡିମିରି ମୁଣ୍ଡାରେ ସେଇଠି ରହିବେ। ଗ୍ରାମବାସୀମାନଙ୍କ ସହିତ ମିଶିକି ସେମାନେ ଗାଁର ସୁବିଧା ଅସୁବିଧା ବୁଝିବେ। ଯେହେତୁ ଏନ୍ଏସ୍ଏସ୍ର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ସମାଜସେବା ମାଧ୍ୟମରେ ବ୍ୟକ୍ତିତ୍ୱର ବିକାଶ, ତେଣୁକରି ଏଇ ଗାଁର ଲୋକମାନଙ୍କ ସହିତ ମିଶିକି ଗ୍ରାସରୁଟ୍ ଲେଭେଲରୁ କାମ କରିକି ରାଷ୍ଟ୍ର ଗଠନରେ ନିଜକୁ କେମିତି ନିୟୋଜିତ କରିବେ, ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ସିଂ, ମୁଁ ଅନ୍ଧାରୀପାଲିରୁ ଆସିଛେ ଆଉ କୁଚିଣ୍ଡା କଲେଜ କୁଚିଣ୍ଡାରେ ପଢ଼୍ସି, ଓଡ଼ିଆ ଅନର୍ସର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ଆଉ ଆମେ ଇନକେ ଆସିଛୁଁ ଭାତପୁରା ହାଇସ୍କୁଲ, ଯେନ୍ଟାକି ଆମେ ୭ ଦିନ କ୍ୟାମ୍ପ ଅଛେ ଆଜିଠାରୁ 29ରୁ 30 ତାରିଖ ପର୍ଯ୍ୟନ୍ତ। ତ ଆମେ ଗାଁ ଗାଁ ମାନକେ ବୁଲମୁ ଆଉ ସବୁ ଯେନ୍ ଯେନ୍ ମହିଳାମାନଙ୍କର ଲୁକାୟିତ କଳା ଅଛି, ସେଟାକେ ବାହାର କରବାର ଅଛେ। ସେମାନେ ଖାଲି ରୋଷେଇ କରସନ୍ ଆଉ ରୋଷେଇ ନେ ତାଙ୍କର ଜୀବନଯାପନ ଅତିବାହିତ କରିଦେସନ୍। ତ ଆମେମାନେ ତାହାକୁ ଯେନ୍ କଳା ରଖିଛନ୍, ତାଙ୍କର ଭିତରେ ଲୁକାୟିତ ହେଇକରି ଅଛେ, ସେଟାକେ ବାହାର କରବାର୍ ଲାଗି ଚାହୁଁଛୁ। ଆଉ ଯୁବପିଢ଼ି ଅଛନ୍ ଯେମାନେ କି ପିଜି କରିଛନ୍, +3 ପଢ଼ିଛନ୍, ସେମାନକେ ଜବ୍ ମିଲବାର୍ ନି କି ସେମାନେ ବେକାରୀ ସମସ୍ୟାରେ ପଡ଼ିଯାଇଛନ୍, ସେମାନଙ୍କର ଲିଷ୍ଟ ବନାବାର ଅଛେ ଆଉ ସେମାନକେ ଜବ୍ ମିଲବାର୍, ସେଥିର୍ ସାହାଯ୍ୟରେ ଆମେ ଗୋଟେ ଲିଷ୍ଟ କରମୁ।
ନାଟା।
ମୋ ନାଁ ହେଉଛି ଅପୂର୍ବା ପ୍ରିୟଦର୍ଶିନୀ ପୂଜାରୀ। I am from Khaliapali, Padiabahal. ଆମେ ଆସିଛୁ କୁଚିଣ୍ଡା କଲେଜ କୁଚିଣ୍ଡା। ଇନୁ ୭ ଦିନ ପ୍ରୋଗ୍ରାମ୍ ଅଛି ଆମର। ଆଜି ତ ଫ୍ଲାଗ୍ ହୋଷ୍ଟିଂ ହେଲା, ସାର୍ ମାନେ ସବୁ ଆସିଥିଲେ, ଯାହାକୁ ଇନଭାଇଟ୍ କରାହେଇଥିଲା। ଆଉ କାଲି ଅଛି ସଫେଇ କାର୍ଯ୍ୟକ୍ରମ ସ୍ୱଚ୍ଛତା ପାଇଁ। ହେନ୍ତି ଆମର କାର୍ଯ୍ୟକ୍ରମ ଅଛି, ମେହେନ୍ଦି କମ୍ପିଟିସନ୍ ଅଛି, ରଙ୍ଗୋଲି କମ୍ପିଟିସନ୍ ଅଛି, ଡ୍ୟାନ୍ସ ଅଛି, କଲଚର୍ ପ୍ରୋଗ୍ରାମ୍ ବହୁତ ଅଛି ରଖା ହେଇଛେ।
କେତେ ଦିନ ଧରିକି ଚାଲବା?
୭ ଦିନ ଧରିକି ଚାଲବା ଲଗାତାର ଅଛି। ୭ ଦିନ ପୁରା ଆମେ ଇନୁ ରହିବାର ଅଛି ହଷ୍ଟେଲରେ।
ଇନେ ରହିକିରି କରବ?
ହଁ, ଇନୁ ରହିକି କରବାର ଅଛି।
ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।